ନମସ୍କାର। ଆମ YouTube channel Sanjeevani change your life, ଆମ ଘର ଆମ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆଳୁ ମଟର ଚାଟ୍ ପ୍ରସ୍ତୁତ କରିବାକୁ ଯାଉଛି। ଚାଲନ୍ତୁ, ଆମେ ଏଥର ଆକୁ ସିଝେଇବା। ଦେଖନ୍ତୁ, ମୁଁ ଅଧ କିଲୋ ଆଳୁ, 200 ଗ୍ରାମ ମଟରକୁ ମୁଁ ଆଗ 3 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଏଥର ଆମେ ପାଣି, ଦେଖନ୍ତୁ, ପ୍ରେସରରେ କିଛି ପାଣି। ଦେଖନ୍ତୁ, ଆମେ ଏଥର ଗ୍ୟାସକୁ ଅନ୍ କରିଦେବା। ଦେଖନ୍ତୁ, କାଟିକି ରଖିଥିବା ଆଳୁ ଆଉ ମଟରକୁ ଆମେ ସିଝେଇବା। ଦେଖନ୍ତୁ, ସିଝେଇଲା ବେଳେ ଆମେ ସେଥିରେ ଅଳ୍ପ କିଛି ଲୁଣ ପକାଇଥିବା। ତାପରେ ସ୍ୱାଦ ଅନୁସାରେ ଆଉ କିଛି ଲୁଣ ପକାଇବା। ଦେଖନ୍ତୁ, ଆମେ ଏଥର ତାକୁ ସିଟି ଆସିବା ପାଇଁ ଛାଡ଼ିଦେବା। 2ରୁ 3ଟି ସିଟି ଆସିଲା ପରେ ଆମେ ଗ୍ୟାସକୁ। ଚାଟ୍ ପ୍ରସ୍ତୁତି ପାଇଁ ଦେଖନ୍ତୁ ଆବଶ୍ୟକୀୟ ସାମଗ୍ରୀ। ଦେଖନ୍ତୁ, ମୁଁ ଏଥିରେ 3ଟି ପିଆଜ କାଟି ଦେଇଛି ଟିକ ଟିକ କରିକି, ଲଙ୍କା 4-5ଟା କଞ୍ଚା ଲଙ୍କା କାଟି ଦେଇଛି, ଯୋଡ଼ିଏ ଟମାଟୋ କାଟି ଦେଇଛି, 5ରୁ 6 କୋଲା ରସୁଣ କାଟି ଦେଇଛି ଟିକ ଟିକ କରିକି, କିଛି ଜିରା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ। ଚାଲନ୍ତୁ, ଚାଟ୍ ପାଇଁ ମୁଁ ଚାରୁ ପାଣି ପ୍ରସ୍ତୁତ କରିବି। ଦେଖନ୍ତୁ, କିଛି କଇଁଆ ମୁଁ ବତୁରେଇ ଦେଇଛି 10 ମିନିଟ୍ ହେଲା। ସେଥିପାଇଁ ଅଦା ଆଉ କଞ୍ଚା ଲଙ୍କା, ଅଦାକୁ କଞ୍ଚା ଲଙ୍କା, ପୋଦିନା ପତ୍ର, କିଛି ବିଟ ଲୁଣ, କିଛି ଚାଟ୍ ମସଲା, କିଛି ଜଲଜିରା। ଚାଲନ୍ତୁ, ଏଥର ପ୍ରସ୍ତୁତ କରିବା ଚାରୁ ପାଣି। ଦେଖନ୍ତୁ, ଯେଉଁ କଇଁଆକୁ ବତୁରେଇକି ରଖିଥିଲି ତାକୁ ଏବେ ଭଲସେ ଚକଟି ଦେବା। ଦେଖନ୍ତୁ, ଚକଟି ଦେଲା ପରେ ସେଥିରୁ ରସ ତାର ବାହାରି ପଡ଼ିବ। ଭଲସେ ଚକଟି ଦେବା। ସେଥିରୁ ଗୁଡ଼ା ଚକଟିକି ବାହାର କରିଦେବା। ଦେଖନ୍ତୁ, ଛେଚିକି ରଖିଥିବା ଅଦା, ଲଙ୍କା ଆଉ ପୋଦିନାକୁ ତାକୁ ଏକା ସାଙ୍ଗରେ ଛେଚି ଦେଇଛି, ସେଥିରେ ତାକୁ ପକାଇଦେବା। ସେଥିରେ କିଛି ଚାଟ୍ ମସଲା, କିଛି ଜଲଜିରା ଗୁଣ୍ଡ, ବିଟ ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ ଭଲସେ ମିଶାଇଦେବା। ଭଲସେ ମିଶାଇଦେବା। ମିଶାଇଲା ପରେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚାରୁ ପାଣି। ପ୍ରସ୍ତୁତ କରିବା ଏଥର ଚାଟ୍। ଗ୍ୟାସ୍ ପକାଇବା, ତେଲ 2 ଚାମଚ। ଦେଖନ୍ତୁ, ଆଳୁ ମଟର ସିଝି ଯାଇଛି। ଏଥର ଦେଖନ୍ତୁ, ଏଥର ତେଲ ତାତି ଯାଇଛି ଆମର।
ପକାଇଦେବା। ଆମେ କାଟି ରଖିଥିବା କଞ୍ଚା ଲଙ୍କାକୁ ଆଗ ପକାଇବା। ଲଙ୍କା ଟିକେ ହେଇଗଲା ପରେ କଟା ହେଇଥିବା ରସୁଣକୁ ପକାଇବା। ରସୁଣକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଥିରେ କଟା ହେଇଥିବା ପିଆଜ ପକାଇଦେବା। ଭଲସେ ମିଶାଇଦେବା। ଦେଖନ୍ତୁ, ସିଝାରେ ମୁଁ କିଛି ଅଳ୍ପ ଲୁଣ ପକାଇଥିଲି, ଏଥିରେ ଆଉ କିଛି ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ପିଆଜରେ ଲୁଣ ପକାଇବା ଦ୍ୱାରା ପିଆଜଟା ଶୀଘ୍ର ଭାଜି ହେଇଯିବ। ଦେଖନ୍ତୁ, ପିଆଜ କିଛି ମଉଳିଲା ଭଳିଆ ଦେଖାଯାଉଛି। ଦେଖନ୍ତୁ, ପିଆଜ ଏଥର ଭଲସେ ଭାଜି ହେଇଯାଇଛି। କଟା ହେଇକି ରଖା ହେଇଥିବା ଟମାଟୋକୁ ଆମେ ପକାଇଦେବା। ତାକୁ ଆମେ ଭଲସେ ଭାଜିଦେବା। ଦେଖନ୍ତୁ, ଟମାଟୋ ଏଥର ଭଲସେ ଫିଟି ଯାଇଛି। ସିଝା ହେଇକି ରଖା ହେଇଥିବା ଆଳୁ ମଟରକୁ ଆମେ ସେଥିରେ। ଦେଖନ୍ତୁ, ଟମାଟୋ ଭଲସେ ଭାଜି ହେଇଯାଇଛି। ଆମେ ସେଥିରେ କିଛି ହଳଦୀ ଗୁଣ୍ଡ, ସିଝା ରଖା ହେଇଥିବା ଆଳୁ ମଟରକୁ ଆମେ ସେଥିରେ ପକାଇବା। ଦେଖନ୍ତୁ, ଆଳୁକୁ ଆମେ ଏମିତି ଭଲସେ ଚାମଚରେ ଚାପିଦେବା, ଯାହାଦ୍ୱାରା ଦେଖନ୍ତୁ ତରକାରୀ ବହଳା ହୋଇଯିବ। ଚାଟ୍ର କଲର୍ ଆସିବା ପାଇଁ ସେଥିରେ ଆମେ କିଛି କଲର୍ ପକାଇବା। ଦେଖନ୍ତୁ, ତାକୁ ଭଲସେ ମିଶାଇଦେବା। ଚାଟ୍ର ଦେଖନ୍ତୁ କଲର୍ ଆସିଯିବ। ସେଥିରେ 2 ଚାମଚ ଧନିଆ ପାଉଡ଼ର, 2 ଚାମଚ ଜିରା ପାଉଡ଼ର, ଦେଖନ୍ତୁ, ଆମେ ତାକୁ ଭଲସେ ମିଶାଇଦେବା। ତା ଉପରେ କିଛି ଗରମ ମସଲା ଛିଞ୍ଚିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚାଟ୍।
ତାକୁ ଆମେ ଗାର୍ନିସିଂ କରିବା ପାଇଁ କିଛି ନିମିକି, କିଛି ଗାଣ୍ଠିଆ, କଟା ହେଇଥିବା ପିଆଜ, ବିଟ ଲୁଣ, ମସଲା। ଟେଷ୍ଟ ଆଣିବା ପାଇଁ ଚାରୁ ପ୍ରସ୍ତୁତ ହୋଇଗଲା। ଆମ ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି ଜଣାନ୍ତୁ।